ଗୋଟିଏ ସମୟର କଥା, ଦୁଇଟି ବିଲେଇ ଗୋଟିଏ ଗାଁରେ ରହୁଥିଲେ। ଦୁଇଜଣ ବିଲେଇ ବହୁତ ଭଲ ସାଙ୍ଗ ଥିଲେ। ଦୁଇଜଣ ବିଲେଇ ଯାହା ଖାଦ୍ୟ ପାଉଥିଲେ, ଦୁଇଜଣଙ୍କ ମଧ୍ୟରେ ବାଣ୍ଟି ଖାଉଥିଲେ। ଗୋଟିଏ ଦିନ ଖରାବେଳେ ଉଭୟ ବିଲେଇଙ୍କୁ ବହୁତ ଜୋରେ ଭୋକ ଲାଗିଲା, କିନ୍ତୁ ସେମାନେ କିଛି ଖାଇବାକୁ ନଥିଲା। ଭଉଣୀ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଜଣେ କହିଲା, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ମିଶିକି କିଛି ଖାଇବା ଖୋଜିବା। ସେମାନେ ଦୁଇଜଣ ଚାଲିଲେ ଖାଦ୍ୟ ଅନ୍ୱେଷଣରେ। ସେହି ଗାଁରେ ଗୋଟିଏ କବାଟ ଖୋଲା ଥିଲା। ସେମାନେ ମୁଣ୍ଡ ଟୁଙ୍ଗାରି ଏପଟ ସେପଟ ଅନେଇଲେ, ଦେଖିଲେ କେହି ନାହାନ୍ତି। ସେହି ଘର ଭିତରକୁ ଦୁଇଜଣ ଧୀରେ ଧୀରେ ପଶିଲେ। ସେମାନେ ଦେଖିଲେ ଗୋଟିଏ ରୁଟି ଗୋଟିଏ ଥାଳିରେ ଥୁଆ ହେଇଛି। ଜଣଙ୍କୁ କହିଲା, ଭଉଣୀ, ଗୋଟିଏ ହିଁ ରୁଟି ଅଛି, ଚାଲ ଆମେ ଏହି ରୁଟିକୁ ନେଇକି ପଳେଇବା। ଘରର କିଏ ଆସିବା ପୂର୍ବରୁ ଚାଲ ଆମେ ୟାକୁ ନେଇକି ପଳେଇବା। ଏମିତି କହି ଦୁଇଜଣ ବିଲେଇ ନେଇକି ପଳେଇ ଆସିଲେ। ଦୁଇଜଣ ଭାଗ ବାଣ୍ଟିଲେ, ଗୋଟିଏ ବଡ଼ ଗୋଟିଏ ସାନ ହେଲା। ଗୋଟିଏ ବିଲେଇ ଆଉ ଗୋଟିଏ ବିଲେଇକୁ କହିଲା, ସମାନ ଭାଗରେ ବାଣ୍ଟିବା କଥା, ଏମିତି କରିବା କଥା ନୁହଁ। ଆଉ ଜଣେ କହିଲା, ମୁଁ ଦେଖିକି ଆଣିଛି, ମୁଁ ବଡ଼ ଭାଗ ଖାଇବି। ଆଉ ଜଣେ ବିଲେଇ କହିଲା, ମୁଁ ବି ଆଣିଛି, ମୁଁ ଆଗ ଦେଖିଛି, ମୁଁ ବଡ଼ ଭାଗ ଖାଇବି। ଦୁଇ ଜଣ ଯାକ ଏମିତି ପରସ୍ପର ମଧ୍ୟରେ କିଛି ସମୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହଉ ଝଗଡ଼ା ଲାଗିଲେ ଦୁଇ ଜଣ ବିଲେଇ। ଜୋରରେ ଝଗଡ଼ା ଲାଗିଲେ ସେ ଦୁଇ ଜଣ ବିଲେଇ। ସେଠି ଗୋଟିଏ ମାଙ୍କଡ଼ ତାଙ୍କର ସବୁ କଥା ଶୁଣୁଥିଲା ଆଉ ଦେଖୁଥିଲା ମଧ୍ୟ। ଝଗଡ଼ା ଦେଖି ମାଙ୍କଡ଼ ତଳକୁ ଆସିଲା। କହିଲା, କ'ଣ ପାଇଁ ଝଗଡ଼ା ଲାଗୁଛ ତମେ? ଏମିତି ଝଗଡ଼ା କ'ଣ ପାଇଁ ଲାଗିବ? କ'ଣ ମୁଁ ଅଛି ନା, ତମ ପାଇଁ ମୁଁ ଭାଗ ବାଣ୍ଟିଦେବି। ମାଙ୍କଡ଼ କଥା ଶୁଣି ବିଲେଇ କହିଲା, ହଉ ଠିକ୍ ଅଛି, ତମେ ଯଦି ଭାଗ ବାଣ୍ଟିଦେବ ତାହେଲେ ଆମେ ତମକୁ ଦେଉଛୁ। ସେ କହିଲା, ତମେ କେମିତି ଭାଗ ବାଣ୍ଟିବ? ବିଲେଇ କଥା ଶୁଣି ମାଙ୍କଡ଼ କହିଲା, ମୁଁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ ବାଣ୍ଟିବି, ଆଉ ବଡ଼ ସାନ ରଖିବିନି। ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ ବାଣ୍ଟିବି ଓ ଦୁଇ ଜଣଙ୍କୁ ଦେବି। ମାଙ୍କଡ଼ ବହୁତ ତେଲାତେଲି କଲା। ମାଙ୍କଡ଼ କଥା ଶୁଣି ବିଲେଇ କହିଲା, ଆଉ ଦୁଇ ଆମ ଭିତରେ ଯଦି ସମାନ ଭାଗ ବାଣ୍ଟିବ ତାହେଲେ ନିଅ। ସେଇଠୁ ମାଙ୍କଡ଼ କହିଲା, ହଉ ଠିକ୍ ଅଛି। ସେଇଠୁ ମାଙ୍କଡ଼ ଗୋଟିଏ ନିକିତି ଆଣିବାକୁ ଗଲା। ବିଲେଇ ଦୁଇ ଜଣ ସେମିତି ଅନେଇକି ରହିଥାନ୍ତି। ମାଙ୍କଡ଼ ନିକିତି ନେଇ ଆସିଲା। ଗୋଟିଏ ପଟେ ବଡ଼, ଗୋଟିଏ ପଟେ ସାନ ରଖିଲା। ଯେଉଁ ପଟ ପଲ ଭାରି ହେଲା, ସେ ପଟୁ ଟିକିଏ ଖାଇଲା। କହିଲା, ଏପଟ ବଡ଼ ଅଛି, ସମାନ ହେଲାନି। ଏମିତି କହି ଗୋଟିଏ ପଟୁ ପୁଳାଏ ଖାଇଲା। ଆଉ ଥରେ ପୁଣି ଭାଗ ବାଣ୍ଟିଲା। ଆଉ ଗୋଟେ ପଟ ବଡ଼ ହେଲା, ପୁଣି ଆଉ ଗୋଟେ ପୁଳା ଖାଇଲା। ନିକିତି ଆଣି ଦୁଇ ପଟେ ଦୁଇଟି ରୁଟି ରଖିଲା ଓ ତଉଲିଲା, କେଉଁ ପଟ ବଡ଼ ଅଛି, କେଉଁ ପଟ ସାନ ଅଛି। ଦେଖିଲା, କହିଲା, ଏପଟ ଅଧିକ ଓଜନ ହେଉଛି, ମୁଁ ଏପଟୁ ଟିକେ ଖାଇଦେଲେ ସମାନ ହେବ। ମାଙ୍କଡ଼ ଏଠୁ ଏପଟୁ ଟିକେ ଖାଇଲା। ଆଉଥରେ ପୁଣି ଓଜନ କଲା। ମାଙ୍କଡ଼ କହିଲା, ଏଇପଟ ବଡ଼ ଅଛି, ଏଇପଟୁ ଖାଇଦେଲେ ପୁଣି ସମାନ ହେଇଯିବ। ବିଲେଇ କହିଲା, ତମେ ତ ଏମିତି କାହିଁକି କରୁଛ? ମାଙ୍କଡ଼ କହିଲା, ଆଉ ପୁଣି ଭାଗ କେମିତି ବାଣ୍ଟା ହେବ? ମୋତେ ତମେ ମୁଖିଆ କରି ଆଣିଛ, ମୁଁ ଯଦି ଭାଗ ସମାନ ଭାଗରେ ବାଣ୍ଟି ନପାରିବି ତାହେଲେ କ'ଣ ଲାଭ? ଏମିତି କହିଲା ବିଲେଇଙ୍କୁ। ଏମିତି କହି ଧୀରେ ଧୀରେ ସବୁ ଏପଟୁ ପୁଳାଏ ଖାଇଲା, ସେପଟୁ ପୁଳାଏ ଖାଇଲା, ଏପଟୁ ପୁଳାଏ ଖାଇଲା, ସେପଟୁ ପୁଳାଏ ଖାଇଲା। ଦୁଇ ବିଲେଇ ମାଙ୍କଡ଼ ମୁହଁକୁ ଅନେଇକି ରହିଥାନ୍ତି। ବିଲେଇ କହିଲା, ତମେ ସମାନ ଭାଗରେ ବାଣ୍ଟ କରୁ କରୁ ଏମିତି କାହିଁକି କଲ? ଖାଇଦେଉଛ କ'ଣ ପାଇଁ? ସିଏ ମାଙ୍କଡ଼ କହିଲା, ଯଦି ନ ଖାଇବି ତାହେଲେ ସମାନ ଭାଗରେ ବାଣ୍ଟ ହେବ କେମିତି? ଏମିତି କହି ଆଉ ଯାହା ଥିଲା ଧୀରେ ଧୀରେ ଖାଇ ଖାଇ ସବୁ ଖାଇଦେଲା। ଆଉ ଯାହା ବଳିଥିଲା କହିଲା, ମୋ ଭାଗ ମୁଁ ବାଣ୍ଟିଛି ମାନେ ମୁଁ ନେବି। ଏମିତି କହି ବିଲେଇକୁ ତେଲାତେଲି କରି ସବୁ ଖାଇଦେଲା ଆଉ।
ଗଛ ଉପରକୁ ପଳେଇଲା। ଦୁଇ ବିଲେଇ ଅନାଅନି ହେଇ ରହିଲେ।